ସମୟର ତିନୋଟି ମନ୍ତ୍ର। ଆନନ୍ଦ ସମୟରେ ବଚନ ଦିଅନ୍ତୁନି, କ୍ରୋଧ ସମୟରେ ଉତ୍ତର ଦିଅନ୍ତୁନି, ଦୁଃଖ ସମୟରେ ନିଷ୍ପତ୍ତି ନିଅନ୍ତୁନି। ଆମର କୌଣସି କର୍ମ ବା ଶବ୍ଦ ଦ୍ୱାରା ଯେପରି କାହାର ଆତ୍ମାକୁ କଷ୍ଟ ନ ହୁଏ, ତାହା ହିଁ ମଣିଷର ପ୍ରଥମ ଏବଂ ପ୍ରକୃତ ଧର୍ମ ହେବା ଉଚିତ। ନିଜ କର୍ମ ଉପରେ ଭରସା ରଖନ୍ତୁ, ରାଶି ନକ୍ଷତ୍ର ଉପରେ ନୁହେଁ। କାରଣ ଗୋଟିଏ ସମାନ ରାଶି ଭଗବାନ ଶ୍ରୀରାମ ଆଉ ରାବଣର ମଧ୍ୟ ଥିଲା, କିନ୍ତୁ ପରିଚୟ ସେମାନଙ୍କୁ ନିଜ କର୍ମ ହିସାବରେ ହିଁ ମିଳିଥିଲା। ଭୁଲ ହେବା ମଣିଷର ପ୍ରକୃତି ଅଟେ, ଭୁଲ ମାନିଯିବା ସଂସ୍କାର ଅଟେ, ଭୁଲକୁ ସୁଧାରିକି ଆଗକୁ ବଢ଼ିବା ପ୍ରଗତି ଅଟେ। ଜରୁରୀ ନୁହେଁ କି ସବୁକିଛି ପୁସ୍ତକରୁ ଶିଖିଯିବ, କିଛି ତୁମ ଜୀବନ ଆଉ ସମ୍ପର୍କରୁ ବି ଶିଖିଯିବ। ଯଦି ପ୍ରେମ ସଚ୍ଚା ହୋଇଥିବ, ତାହେଲେ ପ୍ରେମୀ ତୁମର ପରୀକ୍ଷା ନେବନି, ଯେତେ ସମ୍ଭବ ତୁମର ପ୍ରତୀକ୍ଷା କରିବ। ତୁମ ସହ ସାରା ଜୀବନ କାଟିବା ପାଇଁ ସୁନ୍ଦର ନୁହେଁ, ଜଣେ ଏମିତି ଦରକାର ଯିଏ ନିଜେ ବୁଝୁଥିବ ଆଉ ତୁମକୁ ବୁଝେଇ ପାରୁଥିବ।